ଆଜିର ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାତି। ସମ୍ପୂର୍ଣ୍ଣ ଖବର ଦେଖାଇବା ପୂର୍ବରୁ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ଅନେକ ଜଳ୍ପନା କଳ୍ପନା ପରେ ଖୋଲିଲା ସ୍କୁଲ, ଆରମ୍ଭ ହେଲା ପାଠପଢ଼ା। ନିମାପଡ଼ା ଚାରିଛକ ଏକାନ୍ତ ଆଶ୍ରମ ପରିସରରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ। ଶ୍ରୀକ୍ଷେତ୍ର ପୁରୀରେ ଭୁବନ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ। ନବଦିନାତ୍ମକ ଯାତ୍ରାରେ ବାହାରିଲେ କୋଟି ଓଡ଼ିଆଙ୍କ ମଉଡ଼ମଣି।
ଏଥର ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ।
ବହୁ ବାଦ ବିବାଦ ପରେ ଆଜି ରାଜ୍ୟର ସମସ୍ତ ସ୍କୁଲ ଖୋଲିଯାଇଛି। ରଜ ପର୍ବର ପରେ ପରେ ଗତ 19 ତାରିଖରେ ସ୍କୁଲ ଖୋଲିବାକୁ ଥିବାବେଳେ ପ୍ରଚଣ୍ଡ ରୌଦ୍ରତାପ କାରଣରୁ ସରକାର 21 ତାରିଖରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ। ତେଣୁ ଆଜି ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି। ତେଣୁ ଆଜି ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ଭୁବନେଶ୍ୱର ଟଙ୍କପାଣି ରୋଡସ୍ଥିତ ରାଜ୍ୟର ଅନ୍ୟତମ ଅଗ୍ରଣୀ ଶିକ୍ଷାନୁଷ୍ଠାନ ବ୍ରହ୍ମେଶ୍ୱର ପ୍ରାଥମିକ ଏବଂ ଉଚ୍ଚ ବିଦ୍ୟାଳୟରେ ବିଦ୍ୟାର୍ଥୀମାନେ ଆଜି ଆଗ୍ରହର ସହିତ ପାଠ ପଢ଼ିବା ପାଇଁ ସ୍କୁଲ ଯାଇଥିଲେ। ତେବେ ପ୍ରକାଶ ଥାଉକି, ରାଜ୍ୟରେ ପ୍ରବଳ ଖରା ଲାଗି ରହିଛି। ତେବେ କିଛି ସଂଗଠନ ଜୁଲାଇ 2 ତାରିଖରେ ସ୍କୁଲ ଖୋଲିବାକୁ ସରକାରଙ୍କ ନିକଟରେ ଦାବି ମଧ୍ୟ ରଖିଛନ୍ତି। Bureau report, DTV Odia. ସାରା ବିଶ୍ୱରେ ଆଜି ଅର୍ଥାତ୍ ଜୁନ୍ 21 ତାରିଖରେ ବିଶ୍ୱ ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଥାଏ। ଏହି ଯୋଗ ଦିବସରେ ପୁରୀ ଜିଲ୍ଲା ଚାରିଛକ ଥାନା ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଚାରିଛକ ଏକାନ୍ତ ଆଶ୍ରମଠାରେ ମହର୍ଷି ମାୟାଧର ଦାସ ବରିଷ୍ଠ ନାଗରିକ ମଞ୍ଚ ସଭାପତି ଗୋପୀନାଥ କର, କବିରାଜ କୁଳମଣି ସାହୁ ମେମୋରିଆଲ ଟ୍ରଷ୍ଟ ସଭାପତି ଡକ୍ଟର କେଦାରନାଥ ସାହୁ, ଚାରିଛକ ପ୍ରେସ୍ କ୍ଲବ ନେତୃତ୍ୱରେ ଯୋଗ ଦିବସ ପାଳନ କରାଯାଇଛି। ଚାରିଛକ ଏକାନ୍ତ ଆଶ୍ରମଠାରେ ପ୍ରଥମେ ଆଶ୍ରମର ନନ୍ଦବାବା ପ୍ରଦୀପ ପ୍ରଜ୍ୱଳନ କରି ଯୋଗଗୁରୁ ବେଣୁଧର ନାୟକ ଯୋଗ ଶିକ୍ଷା ଦେଇଥିଲେ। ଯୋଗ କାର୍ଯ୍ୟକ୍ରମରେ ବିଶ୍ୱ ପ୍ରାର୍ଥନା ଟ୍ରଷ୍ଟର ଅଧ୍ୟକ୍ଷ ମୁରଲୀଧର ଭାରତୀ, ସମାଜସେବୀ ସନାତନ ପାତ୍ର, କାହ୍ନୁଚରଣ ବେହେରା, ବସନ୍ତ ଦାସ, ପ୍ରଫୁଲ୍ଲ କର, ଶିଶିର ସ୍ୱାଇଁ, ବସନ୍ତ ମଲ୍ଲ, ନିରଞ୍ଜନ ସାହୁ, କୃଷ୍ଣଚନ୍ଦ୍ର ରାଉତ ପ୍ରମୁଖ 50ରୁ ଉର୍ଦ୍ଧ୍ୱ ଯୋଗ ଶିକ୍ଷା ନେଇଥିଲେ।
ଯୋଗ ଦ୍ୱାରା ଆମ ଶରୀର ସୁସ୍ଥ ରହିବ, ଦୀର୍ଘାୟୁ ରହିବା ଏବଂ ସାରା ବିଶ୍ୱ ମଧ୍ୟ ଏହାକୁ ଆଦର କରି ଗ୍ରହଣ କରିଛି। ଏଇଥିପାଇଁ ଯେ ସମସ୍ତେ ଏହାର ଉପଲବ୍ଧିଟାକୁ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ଏଇଥିପାଇଁ ମୁଁ ସମଗ୍ର ବିଶ୍ୱବାସୀଙ୍କୁ କହୁଛି ବା ଆମ ଭାରତବର୍ଷକୁ କହୁଛି, ଆମ ଅଞ୍ଚଳକୁ କହୁଛି, ସମସ୍ତେ ସମୟଟିଏ କିଛି କାଢ଼ି ସକାଳେ ହେଉ ବା ସନ୍ଧ୍ୟା ସମୟରେ ହେଉ, କିଛି ସମୟ ଯଦି ଆମେ ଏଇ ଯୋଗ ପ୍ରକ୍ରିୟା ଭିତରେ ପଶୁଛେ ବା ରହୁଛେ ବା ନିଜେ ବି କରୁଛେ, ତାହେଲେ ନିଶ୍ଚିତ ଭାବେ ଆମେ ସୁସ୍ଥ ରହିବା ଏବଂ ଦୀର୍ଘଜୀବୀ ରହିବା।
ଯୋଗ ପାଇଁ ରୋଗ ବା ଯେଉଁ ସାର୍ ଆଜି ବୁଝେଇଲେ, ରୋଗ କଲେ କେତେ ପ୍ରକାର ରୋଗ ଭଲ ହେବ, ବିଶେଷ କରି ଡାଇବେଟିସ୍ ହେଉ, ଗ୍ୟାଷ୍ଟ୍ରିକ୍ ହେଉ, ବିଶେଷ କରି ଯଦି ଅଲଗା କିଛି ରୋଗ ଥାଏ ତାହେଲେ ଯୋଗ ଦ୍ୱାରା ନିଶ୍ଚିତ ଭଲ ହେବ। ତେଣୁ ଆମେ ଏହି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରି ପ୍ରତିଦିନ କେମିତି ଯୋଗ କରେଇ ଏ ଅଞ୍ଚଳର ବା ସମସ୍ତ ଲୋକମାନଙ୍କର ରୋଗ ଭଲ କରିବୁ, ଏଇ ଆମର ଯୋଜନା।
ଯଦିଓ ଏ ଅଞ୍ଚଳରେ ଦୀର୍ଘ 10-15 ବର୍ଷ ପୂର୍ବରୁ ଯୋଗ ଆଶ୍ରମ ପ୍ରତିଷ୍ଠା ହେଇଥିଲା, ସେଟା ମଝିରେ ଟିକିଏ ବନ୍ଦ ହେଇଥିଲା, ଯାହା ହଉ ପୁଣି ଏବେ ଆରମ୍ଭ ହେଲାଣି। କିନ୍ତୁ କଥା ହେଉଛି କ'ଣ ନା, ଆମେ ଯୋଗଠୁ ଦୂରେଇ ଯିବାରୁ ଆଜି ରୋଗର କବଳିତ ହେଇଯାଇଛୁ। ଆମେ ପୁଣି ସେଇ ଯୋଗକୁ ଫେରିଯିବା, ତାହେଲେ ଆମେ ପୁଣି ରୋଗମୁକ୍ତ ହେଇଯିବା।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ପୁରୀରେ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ବିଶ୍ୱଭୁବନ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେଶ ବିଦେଶ ପୁରପଲ୍ଲୀଠାରୁ ରଥଯାତ୍ରା ଦେଖିବା ପାଇଁ ଧାଇଁ ଆସିଛନ୍ତି ଭକ୍ତ। ସୂର୍ଯ୍ୟଦେବଙ୍କ ପ୍ରଖର ଉତ୍ତାପ ମଧ୍ୟ ବାଧକ ସାଜିପାରୁନାହିଁ ଭକ୍ତଙ୍କ ଭକ୍ତି ଆଗରେ। ପୂର୍ବରୁ କରୋନା ହେତୁ ଭକ୍ତମାନଙ୍କର ଅନେକ ଅଭିଳାଷ ରହିଥିଲା। ମହାପ୍ରଭୁଙ୍କ ରଥଯାତ୍ରାରେ ଯୋଗ ଦେବା ପାଇଁ ମହାପ୍ରଭୁଙ୍କ ନିକଟକୁ ଆସିପାରି ନଥିଲେ ଭକ୍ତବୃନ୍ଦ। ସମସ୍ତ ଭକ୍ତବୃନ୍ଦଙ୍କୁ କୋଳେଇ ନେବାର ସୁଯୋଗ ଆଣିଦେଇଛି ଏଥର। ଭକ୍ତମାନେ କିଏ କାଳିଆଙ୍କ ପାଇଁ ଦେବଦାସୀ ସାଜି ନାଚୁଛନ୍ତି ତ ଆଉ କିଏ ନାମ ସଂକୀର୍ତ୍ତନ ବେଶରେ ହଜିଯାଇଛନ୍ତି। ତେବେ କଥାରେ ଉଲ୍ଲେଖ୍ୟ ରହିଛି, ଦୋଳରେ ଦୋଳଗୋବିନ୍ଦ, ଚାପରେ ମଧୁସୂଦନ, ରଥରେ ବାମନ ରୂପ। ଏହି ରୂପକୁ ଦର୍ଶନ କରିଲେ ପୁନର୍ଜନ୍ମ ହୁଏ ନାହିଁ। ଅର୍ଥାତ୍ ରଥରେ ମହାପ୍ରଭୁଙ୍କୁ ଥରେ ମାତ୍ର ଦେଖିଲେ ଆଉ ପୁନର୍ଜନ୍ମ ହେବ ନାହିଁ ବୋଲି ବିଶ୍ୱାସ ରହିଛି। ତେବେ ଭକ୍ତ ସଂସାର ବନ୍ଧନ ତୁଟାଇ ମହାପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେବା ପାଇଁ ଧାଇଁ ଆସନ୍ତି ଏହି ପୁରୀକୁ। କଳା ବାମନ ମାଉସୀ ଘର ଅଭିମୁଖେ ଯାତ୍ରା କରିବେ। ଆଉ ମାଉସୀ ମା ଗୁଣ୍ଡିଚା ରାଣୀ 9 ଦିନ ପାଇଁ ପୁଅକୁ ପାଇ କହି ବସେ, ଯେତେ ଦେଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ। ଜଗତେ କହିବେ ଖାଇଲା ଠାକୁର ନୀଳାଚଳେ ଜଗନ୍ନାଥ। ପୁରୀ ଜିଲ୍ଲା କଣାସରୁ କୃଷ୍ଣଚନ୍ଦ୍ର ନାଥଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଉପଲକ୍ଷେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର। ଏହି ପରିପ୍ରେକ୍ଷୀରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ଯାଜପୁର ଜିଲ୍ଲାର ଛତିଆ ରଥଯାତ୍ରା ରହିଛି ଅନେକ ଐତିହ୍ୟ। ଛତିଆ ରଥଯାତ୍ରା ଏସିଆ ମହାଦେଶର ପ୍ରଥମ ରଥ, ଯାହା ଜାତୀୟ ରାଜପଥର 16 ନମ୍ବରରେ ଦୀର୍ଘ 11 କିଲୋମିଟର ଅତିକ୍ରମ କରିଥାଏ। ତିନୋଟି ରଥର ଦୁଇ ଭାଇ ସହ ଭଉଣୀ ବିରାଜମାନ ହୋଇ ନୀତିକାନ୍ତି ସମ୍ପନ୍ନ ହେବା ପରେ ମୁଖ୍ୟ ସେବକ ଓଝା ତିନି ରଥକୁ ଛେରାପହଁରା ସମ୍ପୂର୍ଣ୍ଣ କରି ପ୍ରଥମ ଭଉଣୀ ସୁଭଦ୍ରାଙ୍କ ପରେ ପରେ ବଡ଼ ଭାଇ ବଳଭଦ୍ର ଓ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ରଥକୁ ଭକ୍ତମାନେ ଟାଣି ନେଇଥାନ୍ତି। ବୈରୀ ଏବଂ ବଡ଼ଚଣା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଏଥିସହିତ ଦର୍ପଣ ତହସିଲଦାର, ଅତିରିକ୍ତ ତହସିଲଦାର, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତ ବିଭାଗ ସହ ଅଗ୍ନିଶମ ବିଭାଗ ମଧ୍ୟ ବ୍ୟାପକ ପ୍ରସ୍ତୁତି କରି ସଜାଗ ରହିଥିଲେ। ରଥ ଛତିଆ ଛକଠାରୁ ବାହାରି ଜାତୀୟ ରାଜପଥ ଅତିକ୍ରମ କରି ବଡ଼ ଘୁମୁରିସ୍ଥିତ ମାଉସୀମାଙ୍କ ଘରେ ରଥ ପହଞ୍ଚିବା ବ୍ୟବସ୍ଥା କରାଯାଇଥିଲା। ଦର୍ପଣ ତହସିଲଦାର ଏବଂ ମୁଖ୍ୟ ପୂଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରଭୁଙ୍କ ରଥଯାତ୍ରା ମୁଁ ଯାହା ଶୁଣିଛି ଏବଂ ଦେଖୁଛି ଏଠି ପରିବେଶରୁ ଯେ ଏଠି ବହୁତ ଦିନ ଚାଲିଛି। ଆପଣମାନେ ଜାଣିଛନ୍ତି ଯେ ଏ ହେଉଛି ଛତିଆ ଶ୍ରୀକ୍ଷେତ୍ର, ମାନେ ସେକେଣ୍ଡ ଶ୍ରୀକ୍ଷେତ୍ର। ଏଠି ବହୁତ ଜନସମାଗମ ହେଇଛି। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଜନସମାଗମ ହେଇଛି। ସମସ୍ତଙ୍କର ସହଯୋଗ ଅଛି, ସାଧାରଣର ସହଯୋଗ ଅଛି। ଆଡ଼ମିନିଷ୍ଟ୍ରେସନ ତରଫରୁ ଆମର ମାଜିଷ୍ଟ୍ରେଟ୍ ଡେପ୍ଲୟମେଣ୍ଟ ହେଇଛି, ମେଡ଼ିକାଲ ଟିମ୍ ଅଛନ୍ତି, ଫାୟାର ବାଲା ମଧ୍ୟ ଅଛନ୍ତି, ପୋଲିସ ପ୍ରଶାସନ ସଜାଗ ଅଛି। ଆମେ ରେଡ଼ି ବି ଅଛୁ। ଆଜି ଆମେ ଭାବୁଛୁ ପ୍ରଭୁ ଶ୍ରୀ ଶ୍ରୀ ଜୟ ଜଗନ୍ନାଥଙ୍କର ଦୟାରୁ ଆଜିର ରଥ କାର୍ଯ୍ୟକ୍ରମ, ରଥଯାତ୍ରା ସମାପନ ସୁରୁଖୁରୁରେ ହେବ।
ଦୀର୍ଘ 25 ବର୍ଷ ହେଲା ଏ ରଥଯାତ୍ରା ଚାଲିଛି ଏବଂ ଏ 200 ବର୍ଷ କି 300 କି 1000 ବର୍ଷ ତଳର ଲେଖା ଥିଲା ଯେ ଛତିଆରୁ ବଡ଼ ଘୁମୁରି ରଥ ଯିବ। ତେଣୁ ସେଇ ରଥକୁ ଆମେ ଆଜି ଦୀର୍ଘ 11 କିଲୋମିଟର ରାସ୍ତା ରୌଦ୍ର, ପ୍ରଚଣ୍ଡ ରୌଦ୍ରତାପରେ ମଧ୍ୟ ଆଜି ରଥ ଚାଲୁଛି ଏବଂ ଭକ୍ତମାନଙ୍କର ଉତ୍ସାହ, ଆଗ୍ରହ ଏବଂ ପ୍ରଶାସନିକ ସେବକମାନେ ଆଜି ସବୁ ଜି ଜାନ୍ ଲଗେଇ ଦେଇଛନ୍ତି। ସମସ୍ତ ବିଧି ବ୍ୟବସ୍ଥା ହେଇଛି, ବାଟରେ ମଧ୍ୟ ପାଣି ବ୍ୟବସ୍ଥା ହେଇଛି, ଖାଇବା ବ୍ୟବସ୍ଥା ଅଛି। ତେଣୁ ସମସ୍ତଙ୍କର ଜନପ୍ରତିନିଧି, ସାମ୍ବାଦିକ ବନ୍ଧୁ, ଅନ୍ୟ ସମସ୍ତଙ୍କର ସମ୍ମିଳିତରେ ଏ ରଥଯାତ୍ରା ଆଜି ଘୋଷଯାତ୍ରା ଆଜି ମହାଯାତ୍ରାରେ ପରିଣତ ହୋଇଛି। ଜଗନ୍ନାଥ, ବଳଭଦ୍ର, ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥରେ ଆଜି ଗର୍ଗର ନାଦରେ ଯାଉଛନ୍ତି ଏବଂ 11 କିଲୋମିଟର ରାସ୍ତା ଓଡ଼ିଶାର ସର୍ବପ୍ରଥମ ରାସ୍ତା। ଏତେ ବାଟ ଅତିକ୍ରମ କରିବା କଷ୍ଟକର ହେଲେ ମଧ୍ୟ ଭକ୍ତଙ୍କର ଆବେଗରେ ଏ ରଥ ଜଗନ୍ନାଥଙ୍କର ଲୀଳାରେ ଚାଲିଛି ଏବଂ ସବୁ ବର୍ଷ ମଧ୍ୟ ଚାଲୁଥିବ।
ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକର ବିଭିନ୍ନ ସ୍ଥାନରେ ପାଳିତ ହୋଇଛି ପ୍ରସିଦ୍ଧ ଘୋଷଯାତ୍ରା। ସହରର ଚାନ୍ଦିନୀ ଚୌକ, ଦୋଳମୁଣ୍ଡାଇ, ରାଣୀହାଟ, ମହାନଦୀ ବିହାର, ଗତି ରାଉତ ପାଟଣା ସହିତ ବିଭିନ୍ନ ସ୍ଥାନମାନଙ୍କରେ ପ୍ରତିବର୍ଷ ରଥଯାତ୍ରା ବେଶ ଧୁମଧାମ ସହକାରେ ପାଳନ କରାଯାଇଥାଏ। ତେବେ ଏହିସବୁ ସ୍ଥାନରେ ଭକ୍ତମାନଙ୍କର ଭିଡ଼ ଧୀରେ ଧୀରେ ପରିଲକ୍ଷିତ ହୋଇଛି। ତେବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତ ଶ୍ରଦ୍ଧାଳୁ ଚାତକ ପରି ଅନାଇ ରହିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକର ପ୍ରଫେସର ପଡ଼ାସ୍ଥିତ ଜେଏମ୍ଜି ସୋରୁମଠାରେ ହିରୋ କମ୍ପାନୀ ତରଫରୁ ହିରୋ ପ୍ୟାସନ୍ ପ୍ରୋ ମୋଟର ସାଇକେଲର ବିକ୍ରି ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଜେଏମ୍ଜି ସୋରୁମର ମ୍ୟାନେଜିଂ ଡାଇରେକ୍ଟର ପ୍ରଦୀପ ଅଗ୍ରୱାଲ ଗାଡ଼ି ବିଷୟରେ ଗ୍ରାହକମାନଙ୍କୁ ଜଣାଇଥିଲେ। ଏହି କମ୍ପାନୀ କିଛି ନୂତନ ଫିଚର ସହିତ ନୂଆ ଗାଡ଼ି ବଜାରକୁ ଆଣିଛନ୍ତି। ଜେଏମ୍ଜି ଅଟୋମୋବାଇଲ କଟକ ସହରର ସବୁଠୁ ବେଶୀ ବିକ୍ରି କରାଯାଉଥିବା ଦୁଇଚକିଆ ଯାନର କମ୍ପାନୀ ଅଟେ। ତେବେ ଏଠାରେ ବର୍ଷକୁ 1.5 ଲକ୍ଷ ଟଙ୍କାର ଗାଡ଼ି ବିକ୍ରି ହେଉଥିବା ସୂଚନା ମିଳିଛି। ତେବେ ଏହି ନୂତନ ଦୁଇଚକିଆ ଯାନର ମୂଲ୍ୟ ରହିଛି 76,221 ଟଙ୍କା। ଏହି ଗାଡ଼ିର ଚାରୋଟି କଲରରେ ଉପଲବ୍ଧ ରହିଛି।
ପ୍ୟାସନ୍ ପ୍ଲସ୍ ହେଉଛି ଆମର ବହୁତ ପୁରୁଣା ବ୍ରାଣ୍ଡ। 2001 ମସିହାରେ ଲଞ୍ଚ ହେଇଥିଲା। ଆରାଉଣ୍ଡ 2 crore satisfied customer ଅଛନ୍ତି। ଏବେ ସେଇ ପୁରୁଣା ପ୍ୟାସନ୍ ପ୍ଲସ୍କୁ ନୂଆ ମୋଡ଼ରେ କମ୍ପାନୀ ନେଇକି ଆସିଛି। ଆ ଦେହରେ କେତେ ଗୁଡ଼ା ନୂଆ ଫିଚର୍ସ ଗୁଡ଼ା ଦେଇଛି, ଯେଉଁଟାକି fuel inject technology, FI technology ଦେଇଛି, ପ୍ଲସ୍ i3S technology ଦେଇଛି। ଆଉ ଡିଜାଇନ୍, ଗ୍ରାଫିକ୍ସ ବି ବହୁତ ବଢ଼ିଆ କରିଛି। ସେଥିପାଇଁ ଆକ୍ସେପ୍ଟାନ୍ସ ବି ବହୁତ ବଢ଼ିଆ ଅଛି। ଆମେ ଯେତିକି ଗାଡ଼ି ମଗେଇଥିଲୁ, ପ୍ରାୟ ଅଲମୋଷ୍ଟ ସବୁ ଗାଡ଼ି ଆମର ବୁକିଂ ହେଇଗଲାଣି। ଆଉ କାଲି ସୁଦ୍ଧା ଆମର ପ୍ରାୟ ସବୁ ଡେଲିଭରି ହେଇଯିବ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର ରଥଯାତ୍ରା ମହା ଆଡ଼ମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଭାଇ ଭଉଣୀ ସହ ଗୁଣ୍ଡିଚା ମନ୍ଦିରକୁ ବିଜେ କରିଛନ୍ତି। ବ୍ଲକର ପ୍ରସିଦ୍ଧ ରିଷିଡା ମହାପ୍ରଭୁ ଜଗନ୍ନାଥଙ୍କ ପୀଠରେ ଅପରାହ୍ନ 4 ଘଟିକା ସମୟରେ ପହଣ୍ଡି ବିଜେ ହେବା ସହିତ ପ୍ରଜାପତି ଭୋଇ, ଖଲ୍ଲିକାର ରଣା ଛେରା ପହଁରା କରିଥିଲେ। ନାଭିପିତା ଦାୟିତ୍ୱରେ କ୍ଷୀରସାଗର ରଣା ରହିଥିଲେ। ପରେ ଶ୍ରୀମନ୍ଦିର ସେବାୟତ ଦୀନବନ୍ଧୁ ଗୌଡ଼, ଦେବେନ୍ଦ୍ର ରଣା, ଦିଲ୍ଲୀପ ରଣା, ରୋହିତ ସାହୁ, ଶତ୍ରୁଘ୍ନ ରଣା, ନିମାଇ ଚରଣ ସାହୁ, ମହେନ୍ଦ୍ର ପ୍ରଧାନୀ, ଦୁମତ ରଣା ସମେତ ଶହ ଶହ ଭକ୍ତଙ୍କ ଦ୍ୱାରା ରଥ ଟଣା ଯାଇଥିଲା। ମନ୍ଦିର ଟ୍ରଷ୍ଟି ବୋର୍ଡ ତରଫରୁ ଭକ୍ତମାନଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବରିଷ୍ଠ ରାଜନୈତିକ ବିଧାୟକ ଭୂପେନ୍ଦ୍ର ସିଂ ଉପସ୍ଥିତ ରହି ଅଞ୍ଚଳର ବିକାଶ ପାଇଁ ମହାପ୍ରଭୁଙ୍କ ପାଖରେ ମଙ୍ଗଳ କାମନା କରିଥିଲେ। ତାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ଘୋଷଯାତ୍ରାରେ ଯୋଗଦାନ କରିଥିଲେ। ରିଷିଡା ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ବ୍ୟାପକ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଏଥିରେ ରଥଯାତ୍ରା ପୂଜା କମିଟିର ସଭାପତି ଶିବଲାଲ କେଡ଼ିଆ, ସମ୍ପାଦକ ଅନ୍ତର୍ଯାମୀ ସାହୁ, ଉପସଭାପତି ପ୍ରେମାନନ୍ଦ ପାତ୍ର, ସରପଞ୍ଚ ସେବତୀ ରଣା, ପାନୀୟ ଜଳ ଯୋଗାଣ ଦାୟିତ୍ୱରେ ଥିବା ନାୟବ ସରପଞ୍ଚ ନରେଶ ଦାସ, ସମିତି ସଭ୍ୟା ସିନୁ ବେହେରା, ସାଂସ୍କୃତିକ କାର୍ଯ୍ୟକ୍ରମ ସଂକୀର୍ତ୍ତନ ଦାୟିତ୍ୱରେ ରହିଥିବା ସୁଶାନ୍ତ ମଲ୍ଲିକ, ହିମାଂଶୁ ରଣା, ପଞ୍ଚୁ ରଣା, ଧାରା ବିବରଣୀ ଦାୟିତ୍ୱରେ ଥିବା ହେମାଦ୍ରି ଭୋଇ, କମ୍ବୁପାଣି ସାହୁ, ନୀଳତମ ସେଲମା ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ପୂଜକ ଦାୟିତ୍ୱରେ ମଧୁସୂଦନ ଅଶୋକ ତ୍ରିପାଠୀ, ମନୁ ଦାସ, ବିଭୂତି ଦାସ, ସୂର୍ଯ୍ୟମଣି ମିଶ୍ର, ଯଦୁମଣି ମିଶ୍ର, ଦେବୁ ତ୍ରିପାଠୀ ପ୍ରମୁଖ ପୂଜା ଦାୟିତ୍ୱରେ ରହିଥିବା ବେଳେ ମହାପ୍ରଭୁଙ୍କୁ ପଞ୍ଚଦିନାତ୍ମକ ପୂଜା ସାରିବା ପରେ ରଥ ଟଣା ଯାଇଥିଲା। ରିଷିଡା ପୂଜା କମିଟି ପକ୍ଷରୁ ରଥଯାତ୍ରା ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ରଥ ଠାକୁର ବଡ଼ଦାଣ୍ଡଠାରୁ ଘଣ୍ଟ ସଂକୀର୍ତ୍ତନର ତାଳେ ତାଳେ ମହାପ୍ରଭୁ ରିଷିଡା ମାଉସୀମାଙ୍କ ମନ୍ଦିର ପର୍ଯ୍ୟନ୍ତ ନିଆଯାଇଥିଲା। ମାଉସୀମା ମନ୍ଦିର ପରିଚାଳନା କମିଟିର ପ୍ରମୁଖ ପଦ୍ମକିଶୋର ସାହୁ, ପାର୍ଥ ସାହୁ, ଦୁଃଖମଣି ସାହୁ ଦାୟିତ୍ୱରେ ଥିବାବେଳେ ପ୍ରତ୍ୟେକ ଦିନ ଦଶ ଅବତାର କାର୍ଯ୍ୟକ୍ରମ ରହିଛି ଏବଂ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ସଂକୀର୍ତ୍ତନ, ଭଜନ ସମାରୋହ କାର୍ଯ୍ୟକ୍ରମ ଆଦି ରଖାଯାଇଛି। ସେହିପରି କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଆଦି ସ୍ଥାନରେ ମହାସମାରୋହରେ ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କୁଜଙ୍ଗ ସ୍ଥିତ ନ୍ୟାସନାଲ ସ୍କୁଲ ନିକଟରେ ଏକ ହତ୍ୟାକାଣ୍ଡ କରାଯାଇଛି। ପଡ଼ୋଶୀ ଯୁବକଙ୍କ ଖଣ୍ଡାଚୋଟରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଉକ୍ତ ହତ୍ୟାକାରୀ ଯୁବକଙ୍କୁ ସ୍ଥାନୀୟ ଲୋକ ବାନ୍ଧି ପୋଲିସ ଜିମାକୁ ଦେଇଥିବା ବେଳେ ହତ୍ୟାକାଣ୍ଡର କାରଣ ଏଯାଏଁ ଜଣାପଡ଼ିନାହିଁ। ମୃତ ମହିଳା ଜଣକ ହେଉଛନ୍ତି ସୁମିତ୍ରା ଭୋଳ ଏବଂ ନିର୍ମଳା ଲେଙ୍କା। ତେବେ ହତ୍ୟାକାରୀ ଯୁବକ ଘର ଜଗନ୍ନାଥପୁର ଗ୍ରାମରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ନିର୍ମଳା ଲେଙ୍କା ଜଣେ ଶିକ୍ଷୟିତ୍ରୀ ହୋଇଥିବା ବେଳେ ମୃତ ସୁମିତ୍ରା ଭୋଳଙ୍କ ସ୍ୱାମୀ ଜଣେ ବ୍ୟବସାୟୀ ବୋଲି ଜଣାପଡ଼ିଛି। ପୋଲିସ ଦୁଇ ମୃତଦେହକୁ ଜବତ କରି ତଦନ୍ତ ଚଲାଇଛି। ତେବେ ଉକ୍ତ ହତ୍ୟାକାରୀ ଯୁବକଙ୍କର ନାମ ଜ୍ୟୋତି ପ୍ରକାଶ ନାଥ। ଦୀର୍ଘ ଦିନ ଧରି ନିଶାସକ୍ତ ରହୁଥିବା ବେଳେ ମୃତ ମହିଳା ଦ୍ୱୟଙ୍କ ପଡ଼ୋଶୀ ଅଟନ୍ତି। ତେବେ ଘଟଣା ପୂର୍ବରୁ କୌଣସି ପାରିବାରିକ କିମ୍ବା କିଛି ଶତ୍ରୁତା ନଥିବା ମୃତକଙ୍କ ପରିବାର ପକ୍ଷରୁ କୁହାଯାଇଛି। ମୃତକ ନିର୍ମଳା ଲେଙ୍କାଙ୍କର ସ୍ୱାମୀ ଏବଂ ପୁଅ ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି।
ଭଗବାନ ଜାଣନ୍ତି, ମୁଁ ତ ଶୋଇଥିଲି। ମୋ ଭଉଣୀ ଆସି କହିଲା, ଆଉ ସୁନନା ମମି କିଏ ହାଣି ଦେଇଛି। ମୁଁ ଦୌଡ଼ିକି ଗଲାବେଳକୁ ବାପା ଆସୁଥିଲେ ସେପଟୁ, ତାଙ୍କୁ ବି ହାଣୁଥିଲା। ମୁଁ ହାତ ଦେଖେଇଲି, ଆଙ୍ଗୁଠି ସେମିତି ମାରୁଥିଲା ବାପାଙ୍କୁ, ମୁଁ ହାତ ଦୁଇଟା ଦେଖେଇଦେଲି ତ ଆଙ୍ଗୁଠି ଅଧା ଏମିତି ଛିଡ଼ିକି କଟିଯାଇଛି। ସତଟା ନୁହଁ, ସେ ପାଗଳଟା କି କ'ଣ ପାଉଡ଼ର ଫାଉଡ଼ର ଖାଉଥିଲା 2-3 ଦିନ ହେଲା। ଆମେ ତ ଜାଣିନୁ, ଆମେ ଘରୁ ବାହାର ହଉନୁ।
ପ୍ରକୃତରେ ମୁଁ ଗୋଟେ କାମରେ ଯାଉଥିଲି, ମୋ ସ୍ତ୍ରୀ ସେ ଗେଟ୍ ପାଖରେ ଗେଟ୍ ଦେଉଥିଲା। ଏ ଲୋକଟା ତା ଘରୁ ବାହାରିକିରି ଏମିତି ବାହାର ଲୋକଙ୍କୁ ଗୋଡ଼ଉଥିଲା, ଯେଉଁଟାକି ଆମେ ଜାଣିନୁ। ସେ ହଠାତ୍ ଆମ ଗେଟ୍ ପାଖକୁ ପଳେଇ ଆସିଲା। ଗେଟ୍ ପାଖକୁ ଆସିକିରି ସେ ମୋ ମିସେସ୍କୁ ହାଣିଦେଲା। ତାପରେ ମୁଁ ଯେତେବେଳେ ମୋ ଝିଅ ମୋତେ କଲ୍ କରିଦେଲା, ମୁଁ ଗୋଟେ କାମରେ ଯାଉଥିଲି, ମୁଁ ବ୍ୟାକ୍ କଲି। ବ୍ୟାକ୍ କଲାରୁ ସିନା ସେ ପୁଣି ଗୋଡ଼େଇ ଆସିଲା ମୋତେ ହାଣିବା ପାଇଁ। ମୋତେ ହାଣିବା ସମୟରେ ମୋ ପୁଅ ହାତ ଦେଖେଇଦେଲା। ହାତ ଦେଖେଇଦେବାରୁ ମୋ ପୁଅର ଦୁଇଟା ଆଙ୍ଗୁଠି କଟିଯାଇଛି। ଆଉ କୌଣସି ପ୍ରକାର ମୋ ପୁଅ ତାକୁ ଧରିନେଲା। ଆମେ ବାପ ପୁଅ ତା ଖଣ୍ଡାଟାକୁ ଛଡ଼େଇକିରି ଫୋପାଡ଼ି ଦେଲୁ। ତାପରେ ଦୁଇ ଜଣ ଭାଇ କିଏ ଗଲେ, ତା ହାତକୁ ବାନ୍ଧିଦେଲେ। ତାପରେ ଆଉ କ'ଣ ହେଇଛି ମୁଁ ଜାଣିନି। ମୋ ମିସେସ୍ କିନ୍ତୁ ସ୍ପଟ୍ରେ ଡେଥ୍ ହେଇଗଲା।
କୁଜଙ୍ଗରୁ ମନୋରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ।
ଅନେକ ଜଳ୍ପନା କଳ୍ପନା ପରେ ଖୋଲିଲା ସ୍କୁଲ, ଆରମ୍ଭ ହେଲା ପାଠପଢ଼ା। ନିମାପଡ଼ା ଚାରିଛକ ଏକାନ୍ତ ଆଶ୍ରମ ପରିସରରେ ଆନ୍ତର୍ଜାତିକ ଯୋଗ ଦିବସ ପାଳନ। ଶ୍ରୀକ୍ଷେତ୍ର ପୁରୀରେ ଭୁବନ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ। ନବଦିନାତ୍ମକ ଯାତ୍ରାରେ ବାହାରିଲେ କୋଟି ଓଡ଼ିଆଙ୍କ ମଉଡ଼ମଣି।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।